ଜାତୀୟ ରାଜପଥ 26ର ଜୁନାଗଡ ଚଞ୍ଚରାବାଡି ନିକଟରେ ଟ୍ରକ୍ ଧକ୍କାରେ ମହିଳା ଫରେଷ୍ଟରଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗତକାଲି ଗୁରୁବାର ଅପରାହ୍ନରେ ବରଗଡ଼ ବରିଗୁମା ଜାତୀୟ ରାଜପଥ 26ରେ ଜୁନାଗଡ଼ ଥାନା ଅଧୀନସ୍ଥ ଚଞ୍ଚରାବାଡି ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ଚାପାରେ ସ୍କୁଟିରେ ଯାଉଥିବା ମହିଳା ଫରେଷ୍ଟରଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଧର୍ମଗଡ଼ ବନାଞ୍ଚଳ ଅଧିକାରୀଙ୍କୁ କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା ଫରେଷ୍ଟର ଝୁନୁବାଳା ସାହୁ ନିଜେ OD 08 AH 3763 number ବିଶିଷ୍ଟ ନିଜ ସ୍କୁଟି ଯୋଗେ ଧର୍ମଗଡ଼ କାର୍ଯ୍ୟାଳୟରୁ ଅପରାହ୍ନରେ ଭବାନୀପାଟଣା ସ୍ଥିତ ନିଜ ଘରକୁ ଫେରୁଥିଲେ। ଜାତୀୟ ରାଜପଥ 26ର ଜୁନାଗଡ଼ ଚଞ୍ଚରାବାଡି ନିକଟରେ ଏକ ଟ୍ରକ୍ ଧକ୍କା ଦେଇଥିଲା। ଜୁନୁବାଳା ରାସ୍ତାରେ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅପରାହ୍ନ 5 ଘଣ୍ଟା 30 ମିନିଟ୍ ସମୟରେ ଚିକିତ୍ସା ପାଇଁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ଜୁନାଗଡ଼ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରିବା ସହ ଦୁର୍ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦୁର୍ଘଟଣା ଖବର ପାଇବା ପରେ ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ଶୋକର ବାତାବରଣ ସୃଷ୍ଟି ହୋଇଛି। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।